କିନ୍ତୁ OPSC, Odisha Public Service Commission ତରଫରୁ ନ୍ୟୁ ଭେକେନ୍ସି ରହୁଛି। ତେବେ ଟୋଟାଲ୍ ଉପରେ ପୋଷ୍ଟ ଦେଖୁଛନ୍ତି କି 124ଟା ପୋଷ୍ଟର ଭେକେନ୍ସି ଆସିଛି। ଗ୍ରୁପ୍ ବି ପୋଷ୍ଟର ଭେକେନ୍ସି ରହୁଛି। ଅଲ୍ ଓଡ଼ିଶା ପ୍ରାର୍ଥୀ ଏହାକୁ ଆବେଦନ କରିବେ। ତେବେ ଆସନ୍ତୁ ଦେଖିବା, ଯେଉଁ 124ଟା ପୋଷ୍ଟର ଭେକେନ୍ସି ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍, ତା ସହିତ କ'ଣ ସବୁ ପୋଷ୍ଟର ଡିଟେଲ୍ସ ଦେଇଛି। ଭେକେନ୍ସିଟା ଆସିଛି, ଆମେ ଡିଟେଲ୍ସ ଭାବରେ ଦେଖିବା। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଭିଡ଼ିଓଟିକୁ ମଧ୍ୟ ଏକ ଲାଇକ୍ କରିବେ। ଆସନ୍ତୁ, ଯେଉଁ OPSC ତରଫରୁ ଭେକେନ୍ସି ଆସିଛି, ଏହାର ଡିଟେଲ୍ସ ଭାବରେ ଦେଖିବା। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। କିଛି ବି ଡାଉଟ୍ ରୁହେ, ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ପଚାରି ପାରିବେ। ମାନେ ଆପ୍ଲାଏ କରିବା ପାଇଁ ଚାହିଁବେ କିମ୍ବା PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏଇ ପେଜ୍ର ଲିଙ୍କ୍ ଦେଇଦେଇଛି, ଡାଇରେକ୍ଟଲି ଏ ପେଜ୍କୁ ଆସିପାରିବେ। କିନ୍ତୁ ପ୍ରଥମେ ଦେଖନ୍ତୁ, ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହିଁବେ, ଏ ଯେଉଁ ଦେଖୁଛନ୍ତି ଜଏନ୍ ନାଉ ଅପସନ୍ ରହିଛି, ଏହାକୁ କ୍ଲିକ୍ କରିକି ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ଏ ଭେକେନ୍ସିର ଡିଟେଲ୍ସ କ'ଣ ଦେଇଛି। ଯେମିତିକି ଦେଖୁଛନ୍ତି, OPSC ତରଫରୁ AAO poster vacancy ରହୁଛି। ଦେଖନ୍ତୁ, ନେମ୍ ଅଫ୍ the organisation, ୟାକୁ କିଏ କଣ୍ଡକ୍ଟ କରୁଛି ନା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, OPSC conduct କରୁଛି। ଏବଂ କେଉଁମାନେ ଆପ୍ଲାଏ କରିବେ? ଅଲ୍ ଓଡ଼ିଶା ପ୍ରାର୍ଥୀ ଏହାକୁ ଆବେଦନ କରିବେ। ଜେଣ୍ଡର ଦେଖୁଛନ୍ତି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ଯାହାକି ଆମେ କହୁଛେ AAO, ଏଇ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, 124ଟା ପୋଷ୍ଟର ଭେକେନ୍ସି ଆସିଛି, ଯାହାକି ଅପକମିଂ ଭେକେନ୍ସି ଥିଲା। ଯେଉଁମାନେ ଆମ ଚ୍ୟାନେଲ୍ ସହ ଅପଡ଼େଟ୍ ଅଛନ୍ତି, ହୁଏତ ଆମେ ଆଗରୁ ଏ ଭେକେନ୍ସିର ଦେଇଥିଲୁ, ସେମାନଙ୍କର ମନେ ଥିବ ତ ସେଇଟା କହିହେବନି, କିନ୍ତୁ ଭେକେନ୍ସିର ଅପଡ଼େଟ୍ ଆମେ ଆଗରୁ ମଧ୍ୟ ଦେଇଥିଲୁ ଏବଂ ଫାଇନାଲି ଭେକେନ୍ସି ଆସିଯାଇଛି। ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ଅଫ୍ ଆପ୍ଲିକେସନ୍, କେବେଠୁ ଆପ୍ଲାଏ ହେବ ନା 12 ନଭେମ୍ବର 2024ରୁ ଆପ୍ଲାଏ କରିପାରିବେ ଅନଲାଇନ୍ ମାଧ୍ୟମରେ। ଏବଂ ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍, ଏହାର ଲାଷ୍ଟ ଡେଟ୍ ଦେଖନ୍ତୁ, 11 ଡିସେମ୍ବର 2024 ରହିବ। ତେବେ ଆପ୍ଲିକେସନ୍ର ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଆପ୍ଲାଏର ଲିଙ୍କ୍ ଦେଇଦେଇଛି। ନେକ୍ସଟ ଦେଖନ୍ତୁ, ଅଧିକ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହିଁବେ ତେବେ ଗୁଗୁଲ୍ ବ୍ରାଉଜରକୁ ଯିବେ ଏବଂ ସର୍ଚ୍ଚ କରିବେ odishagovernmentjob.co। ଏବଂ ଏହାର ଜବ୍ର ଲୋକେସନ୍ ଦେଖନ୍ତୁ, ଅଲ୍ ଓଡ଼ିଶା ରହିବ ଜବ୍ର ଲୋକେସନ୍। ଅଲ୍ ଓଡ଼ିଶାରୁ ମଧ୍ୟ ପ୍ରାର୍ଥୀ ଆବେଦନ କରିବେ। ତେବେ ଡେଟ୍ ଅଫ୍ ଏକ୍ଜାମିନେସନ୍ ଅଲରେଡ଼ି ଦେଇଦେଇଛି, ଯାହାକି 9 ମାର୍ଚ୍ଚ 2025 ରହିବ ଏକ୍ଜାମ୍ ଡେଟ୍। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ, ଯେମିତିକି 1 ଜାନୁଆରୀ 2024 ହେଉଛି କାଲକୁଲେସନ୍ ଡେଟ୍। ଏଇ ଡେଟ୍ ଅନୁସାରେ ଦେଖିପାରୁଥିବେ, ମିନିମମ୍ ଏଜ୍ଟା ରହୁଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ଟା ରହୁଛି 38 ବର୍ଷ। ତେଣୁ ଯେଉଁ ପ୍ରାର୍ଥୀ 21ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ଏ ଭେକେନ୍ସିଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ତା ସହିତ ନେକ୍ସଟ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ ମଧ୍ୟ ଦେଇଛି। ଯେମିତିକି ପ୍ରଥମେ ଦେଖିପାରୁଥିବେ, UR କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 45ଟା ପୋଷ୍ଟର ଭେକେନ୍ସି ରହୁଛି, ଯେଉଁଥିରେ କି ଓମେନ୍ସ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 15ଟା ପୋଷ୍ଟର ଭେକେନ୍ସି ରହିବ। ନେକ୍ସଟ ଦେଖନ୍ତୁ, SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 14ଟା ପୋଷ୍ଟ ରହୁଛି, ଓମେନ୍ମାନଙ୍କ ପାଇଁ ପାଞ୍ଚଟା ପୋଷ୍ଟର ଭେକେନ୍ସି ରହିଛି। ସେହିପରି SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଟୋଟାଲ୍ ଉପରେ 24ଟା ପୋଷ୍ଟର ଭେକେନ୍ସି ରହୁଛି, ଓମେନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆଠଟା ପୋଷ୍ଟର ଭେକେନ୍ସି ରହିଛି। ସେହିପରି ଶେଷରେ ଦେଖନ୍ତୁ, ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଟୋଟାଲ୍ ଉପରେ 41ଟା ପୋଷ୍ଟର ଭେକେନ୍ସି ରହୁଛି, ଓମେନ୍ମାନଙ୍କ ପାଇଁ 14ଟା ପୋଷ୍ଟର ଭେକେନ୍ସି ରହୁଛି। ଏପରି 124 ପୋଷ୍ଟର ଭେକେନ୍ସି ଆସିଛି AAO post ପାଇଁ। ନେକ୍ସଟ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ। ଏବେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ଜାଣି ରଖନ୍ତୁ, କେଉଁମାନେ ଆପ୍ଲାଏ କରିବେ ନା କ'ଣ ସବୁ ପଢ଼ିଥିଲେ ଏଲିଜିବୁଲ୍ ହେବେ। ଦେଖନ୍ତୁ, ଯେଉଁ ପ୍ରାର୍ଥୀ କି ବ୍ୟାଚଲର୍ସ ଡିଗ୍ରୀ ଇନ୍ ଏଗ୍ରିକଲଚର କରିଛନ୍ତି, ମାନେ BSc agriculture କରିଛନ୍ତି, ତେବେ ଏଲିଜିବୁଲ୍। କିମ୍ବା ଅର୍ରେ ମଧ୍ୟ ଦେଇଛି, ଯେଉଁମାନେ କି ହର୍ଟିକଲଚର, ଯେମିତିକି BSc in horticulture କରିଛନ୍ତି, ତେବେ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ମାନେ ଯେଉଁ ଭେକେନ୍ସି ଆସିଛି 124 ପୋଷ୍ଟ, ଏହାକୁ ଫର୍ମ ପକାଇ ପାରିବେ, ଅନଲାଇନ୍ ଆପ୍ଲାଏ କରିପାରିବେ, ଯଦି bachelor's degree in agriculture, BSc in agriculture କିମ୍ବା ହର୍ଟିକଲଚର, BSc in horticulture କରିଛନ୍ତି, ଦେନ୍ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍। ସାଲେରୀ ଦେଖନ୍ତୁ, ଗ୍ରୁପ୍ ବି ପୋଷ୍ଟ ରହୁଛି 9300ରୁ 34,800 ମଧ୍ୟରେ ପର୍ ମନ୍ଥ ରହିବ, ପ୍ଲସ୍ ଗ୍ରେଡ୍ ପେ ମଧ୍ୟ ରହୁଛି। ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ନା ପ୍ରଥମେ ରିଟିନ୍ ଏକ୍ଜାମିନେସନ୍, ଦୁଇଟା ପେପର୍ ରହୁଛି, 200 ମାର୍କ ରହିବ, ଗୋଟେ ପେପର୍ 100 ମାର୍କ। ନେକ୍ସଟ ଦେଖନ୍ତୁ, ଇଣ୍ଟରଭ୍ୟୁ ରହୁଛି, 25 ମାର୍କ ରହିବ। ତେବେ ଆପ୍ଲିକେସନ୍ ଫି ସମ୍ପର୍କରେ ଜାଣି ରଖନ୍ତୁ, ଏଥିରେ କୌଣସି ଆପ୍ଲିକେସନ୍ ଫି ନାହିଁ। ଯେଉଁ କ୍ୟାଟେଗୋରୀ ହୋଇଥାନ୍ତୁ ନା କାହିଁକି, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ ଏବଂ OPSCର ଏବେ ଆପ୍ଲିକେସନ୍ ଫିସ୍ ମଧ୍ୟ ନାହିଁ। ଏକ୍ଜାମ୍ ପ୍ୟାଟର୍ନର ଡିଟେଲ୍ସ ମୁଁ ଦେଇଦେଇଛି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରନ୍ତୁ। ଯେମିତିକି ପେଜ୍କୁ ଆସିଲା ପରେ ସ୍କ୍ରଲ୍ ଡାଉନ୍ କରିବେ, ଡିଟେଲ୍ସ ପଢ଼ି ନେବେ ଏବଂ ଦେଖିପାରୁଥିବେ ଅଫିସିଆଲ୍ ୱେବସାଇଟ୍ ରହୁଛି, ଚାହିଁଲେ ଭିଜିଟ୍ କରିବେ, ନହେଲେ ତାକୁ ଛାଡ଼ନ୍ତୁ। ଆପ୍ଲାଏ ତ କେବେଠୁ କରିବେ? ହଁ, 11 ନଭେମ୍ବରଠୁ ଆପ୍ଲାଏ କରିବେ, ଯାହାକି ଆମେ ଅଲରେଡ଼ି ଅପଡ଼େଟ୍ ତ ଦେଇଥିଲୁ। କେବେଠୁ ଆପ୍ଲାଏ କରିବେ? ହଁ, 11 ହଁ, 12 ନଭେମ୍ବରରୁ ଆପ୍ଲାଏ କରିବେ। 12 ନଭେମ୍ବରଠୁ ଅନଲାଇନ୍ ଆପ୍ଲାଏ କରିପାରିବେ।
ତେବେ ଆପ୍ଲାଏ ଷ୍ଟାର୍ଟ ହେଲା ପରେ ଏଇ ଲିଙ୍କଟାକୁ କ୍ଲିକ୍ କଲା ପରେ ଅନଲାଇନ୍ ଆପ୍ଲାଏ କରିପାରିବେ, ଲିଙ୍କ ଆକ୍ଟିଭ୍ ହେଇଯିବ। ଏବଂ ଯେଉଁମାନେ ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଦେଖୁଛନ୍ତି କ୍ଲିକ୍ ରହିଛି, ଏହାକୁ କ୍ଲିକ୍ କଲା ପରେ ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, କ୍ଲିକ୍ ହିୟରକୁ କ୍ଲିକ୍ କରିକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ତା ସହିତ ଯେଉଁମାନେ ଆମର ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହିଁବେ, ଯେଉଁ ଦେଖୁଛନ୍ତି କ୍ଲିକ୍ here option ରହିଛି, ଏହାକୁ କ୍ଲିକ୍ କରିକି ହ୍ୱାଟ୍ସଅପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବେ। ଯେମିତିକି ମୁଁ ଏଇ ଜାଗାରେ ଦେଖାଇ ଦେଉଛି। ତେବେ ଦେଖନ୍ତୁ, ଏହା ହେଉଛି ଆମର ହ୍ୱାଟ୍ସଅପ୍ ଚ୍ୟାନେଲ୍। ଏଇ ଗ୍ରୁପ୍ରେ କିମ୍ବା ଚ୍ୟାନେଲରେ ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାଆନ୍ତୁ। ଯେମିତିକି ରିସେଣ୍ଟଲି ଆମେ ସକାଳେ ଅପଡ଼େଟ୍ ଦେଇଥିଲୁ, ନବରଙ୍ଗପୁର ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ତରଫରୁ ଭେକେନ୍ସି ଆସିଛି, ଯାହାର କି ଲିଙ୍କ୍ ଆମେ ସେୟାର କରିଛୁ। ସେହିପରି ଦେଖନ୍ତୁ, ଗଜପତି ଡିଷ୍ଟ୍ରିକ୍ଟ ତରଫରୁ ମଧ୍ୟ ଭେକେନ୍ସି ଆସିଛି, ଚେକ୍ କରିପାରିବେ। ନେକ୍ସଟ ଦେଖନ୍ତୁ, କଟକ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି, ମହିଳାମାନଙ୍କ ପାଇଁ, ଫିମେଲ୍ କ୍ୟାଣ୍ଡିଡେଟ୍ସ ଇଲିଜିବୁଲ୍ ହେବେ। ଅଧିକ ଡିଟେଲ୍ସ ପାଇଁ ଏ ପେଜ୍କୁ ଆସିବେ, ମାନେ ହ୍ୱାଟ୍ସଅପ୍ ଚ୍ୟାନେଲକୁ ଭିଜିଟ୍ କରିବେ। ତା ସହିତ ଏହିପରି ମଧ୍ୟ ବ୍ୟାଙ୍କ ଅଫ୍ ବରୋଦାରେ ମଧ୍ୟ ଭେକେନ୍ସି ଆସିଥିଲା, ତାର ମଧ୍ୟ ଆମେ ଅପଡ଼େଟ୍ ଦେଇଥିଲୁ। ଯାହା ବି ସର୍ଟ ଭେକେନ୍ସି ଆସିଛି, ଆମେ ପ୍ରଥମେ ହ୍ୱାଟ୍ସଅପ୍ ଚ୍ୟାନେଲରେ ସେୟାର କରୁଛୁ। ଟେଲିଗ୍ରାମ ଗ୍ରୁପ୍ରେ ହୁଏତ ପରେ କିମ୍ବା ଆମେ ଯଦି ଇମ୍ପୋର୍ଟାଣ୍ଟ ଭେକେନ୍ସି ଆମେ ଟେଲିଗ୍ରାମରେ ଦେଉଛୁ। ଛୋଟିଆ ଭେକେନ୍ସି, ଯେମିତିକି ପ୍ରାଇଭେଟ୍ ଭେକେନ୍ସି ସବୁ ପାଇପାରିବେ ହ୍ୱାଟ୍ସଅପ୍ ଚ୍ୟାନେଲରେ। ତେଣୁ ଯେଉଁମାନେ ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ହ୍ୱାଟ୍ସଅପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇକି ରୁହନ୍ତୁ। ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ପାଇପାରିବେ। ତେବେ ଏତିକି ଥିଲା ଆଜିର ଭେକେନ୍ସିର ଅପଡ଼େଟ୍। କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରି ପାରିବେ। ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିପାରିବେ।